ସମସ୍ତଙ୍କୁ ନମସ୍କାର। କୁନି କୁନି ପିଲାମାନଙ୍କୁ ମୋର ଢେର ସାରା ଭଲ ପାଇବା। ପିଲାମାନେ ସମସ୍ତେ ଭଲରେ ଅଛ? ଆଚ୍ଛା, ତୁମ ପୂର୍ବ ପାଠରେ ତୁମେମାନେ ଯୋଗଫଳ ସମ୍ବନ୍ଧରେ କିଛି ଧାରଣା ପାଇଛ। ଆଜି ଚାଲ ଆମେ ସେଇ ଯୋଗ ସମ୍ବନ୍ଧୀୟ କିଛି ନୂତନ ଧାରଣା ଉପରେ ଆଲୋଚନା କରିବା। ବିଷୟ ଗଣିତ, ଶ୍ରେଣୀ ପଞ୍ଚମ, ପ୍ରସଙ୍ଗ ଆମେ ସମସ୍ତେ ଯାତ୍ରୀ 2, କ୍ରମିକ ସଂଖ୍ୟାର ଯୋଗଫଳ। ଚାଲ ଆଜି କ୍ରମିକ ସଂଖ୍ୟାର ଯୋଗଫଳ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, କାଲି ରବିବାର ଥିଲା, ତୁମେମାନେ ସବୁ କି କି ଖେଳ ଖେଳିଲ? ଆଚ୍ଛା, ଦୌଡ଼ ଖେଳ ଖେଳିଛ କି ନାହିଁ? ଚାଲ ଆଜି ଆମେ ଆଉ ଥରେ ଦୌଡ଼ିବା। ରବିବାର ଥିଲା ଛୁଟିର ବାର, ପିଲାଙ୍କ ମୁହଁରେ ଖୁସି ଲହର। କି ଖେଳ ଖେଳିବେ ହେଲେ ଅସ୍ଥିର, ଦୌଡ଼ିବା ପାଇଁ କଲେ ସେ ସ୍ଥିର। ଆରମ୍ଭ ହୋଇଲା ଦୌଡ଼ା ଖେଳ, ପ୍ରଥମ ସ୍ଥାନରେ ରିଷି ସଫଳ, ଦ୍ୱିତୀୟ ଲିନୁ, ତୃତୀୟ ସିନୁ, ଚତୁର୍ଥ ସ୍ଥାନଟି ପାଇଲା ଚିନୁ। କହିଲ ପିଲେ, କିଏ କେଉଁ ମେଡାଲଟି ପାଇବ? ତୁମେମାନେ ଦେଖିଥିଲ ଦୌଡ଼ିଲା ବେଳେ କିଏ ପ୍ରଥମ, କିଏ ଦ୍ୱିତୀୟ, କିଏ ତୃତୀୟ, କିଏ ଚତୁର୍ଥ ସ୍ଥାନରେ ରହିଥିଲେ। ତେଣୁ ଏବେ ଦେଖିକି କୁହ, ସମସ୍ତେ ସେଇ କ୍ରମରେ ଛିଡ଼ା ହୋଇଛନ୍ତି କି ନାହିଁ? ହଁ, ସମସ୍ତେ କ୍ରମରେ ଛିଡ଼ା ହୋଇଛନ୍ତି। ଆଉ ସମସ୍ତେ କ୍ରମରେ ମେଡାଲ ପିନ୍ଧିଛନ୍ତି କି ନାହିଁ? ହଁ, ସମସ୍ତେ ପିନ୍ଧିଛନ୍ତି। ପିଲାମାନେ ଦେଖ, ତୁମରି ଭଳି କିଛି ପିଲା ଧାଡ଼ିରେ ଛିଡ଼ା ହୋଇଛନ୍ତି। ତେବେ କୁହ, ସୀମା ପରେ କିଏ ଛିଡ଼ା ହୋଇଛି? ରିଚା ଛିଡ଼ା ହେଇଛି। ଚାଲ ଡଙ୍ଗା ଭସାଇ କ୍ରମରେ ଥିବା ସଂଖ୍ୟା ଗୁଡ଼ିକ କହିବା। ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା। 4, 5, 6, 7। କୁନା, ଭାସୁଥିବା ଡଙ୍ଗାରେ କଣ ଲେଖାଥିଲା କହିଲ? ଡଙ୍ଗାରେ କିଛି ସଂଖ୍ୟା ଲେଖାଥିବାର ଦେଖିଲି। ସଂଖ୍ୟା ଗୁଡ଼ିକ ଦେଖି ତୁମେ କଣ ଲକ୍ଷ୍ୟ କଲ? ସଂଖ୍ୟା ଗୁଡ଼ିକ ଗୋଟିଏ କ୍ରମରେ ରହିଥିଲା। ସେହି କ୍ରମରେ ଥିବା ସଂଖ୍ୟା ଗୁଡ଼ିକୁ କଣ କୁହାଯାଏ ଜାଣିଛ କି? ସେହିପରି କ୍ରମରେ ଥିବା ସଂଖ୍ୟା ଗୁଡ଼ିକୁ କ୍ରମିକ ସଂଖ୍ୟା କୁହାଯାଏ। ଆଚ୍ଛା, ଏବେ ଚାଲ କ୍ରମିକ ସଂଖ୍ୟାର ସଂଜ୍ଞା ବିଷୟରେ ଜାଣିବା। କୌଣସି ସଂଖ୍ୟାକୁ ବାଦ ନ ଦେଇ କ୍ରମାନ୍ୱୟରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକୁ କ୍ରମିକ ସଂଖ୍ୟା ବୋଲି କୁହାଯାଏ। କ୍ରମିକ ସଂଖ୍ୟାର ଏବେ ଆଉ ଏକ ଉଦାହରଣ ଦେଖିବା। ଛୁକ୍ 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 ରେଳଗାଡ଼ି, ଛୁକ୍ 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 ରେଳଗାଡ଼ି। 2008, 2009, 2010, 2011। ଏବେ ଦେଖିଲ, ଏହି ସଂଖ୍ୟା ଗୁଡ଼ିକ କ୍ରମରେ ଥିଲେ କି? ହଁ, ସମସ୍ତେ କ୍ରମରେ ହିଁ ଥିଲେ। ବହୁତ ବଢ଼ିଆ। ଚାଲ ଏବେ ମୁନା ପ୍ରଶ୍ନର ଉତ୍ତର ଦେବା। ଏହି କୋଠରୀମାନଙ୍କ ମଧ୍ୟରୁ କେଉଁଥିରେ ସଂଖ୍ୟା ଗୁଡ଼ିକ କ୍ରମାନ୍ୱୟରେ ଅଛି କହିବା। ଆଚ୍ଛା, ଏବେ ଦେଖିଲ, ପ୍ରଥମ କୋଠରୀରେ 45, ତାପରେ 46, 47, 48, ସବୁ ସଂଖ୍ୟା ଗୁଡ଼ିକ କ୍ରମରେ ଥିଲେ କି? ହଁ, ସମସ୍ତେ କ୍ରମରେ ଅଛନ୍ତି। ବହୁତ ବଢ଼ିଆ। ଏବେ ଚାଲ ଦ୍ୱିତୀୟ କୋଠରୀ ବିଷୟରେ ଦେଖିବା। ଦ୍ୱିତୀୟ କୋଠରୀରେ 121, ତାପରେ 122, ତାପରେ 123, 124। ଏଠି ସଂଖ୍ୟା ଗୁଡ଼ିକ କ୍ରମରେ ଥିଲେ କି? ହଁ, ଏଠି ବି କ୍ରମରେ ଅଛନ୍ତି। ଏବେ ଚାଲ ତୃତୀୟ କୋଠରୀକୁ ଦେଖିବା। ତୃତୀୟ କୋଠରୀରେ 19, ତାପରେ 18, ତାପରେ 17, ତାପରେ 16। ଏଠି ସଂଖ୍ୟା ଗୁଡ଼ିକ କ୍ରମରେ ଅଛନ୍ତି କି? ହଁ, କ୍ରମରେ ଅଛନ୍ତି। ଆଚ୍ଛା, ଏଠି ସଂଖ୍ୟା ଗୁଡ଼ିକ କ୍ରମରେ ଅଛନ୍ତି, କିନ୍ତୁ ଓଲଟା ପଟୁ ଅଛନ୍ତି। ଓଲଟା ପଟୁ ଥିଲେ ମଧ୍ୟ ସବୁ ସଂଖ୍ୟା ଗୁଡ଼ିକ ଏଠି କ୍ରମରେ ହିଁ ଅଛନ୍ତି। ଏବେ ଦେଖିବା ଶେଷ କୋଠରୀ। ଶେଷ କୋଠରୀରେ 9, ତାପରେ 4, ତାପରେ 2, ତାପରେ 8 ଅଛି। କହିଲ ଦେଖି, ଏଠି ସଂଖ୍ୟା ଗୁଡ଼ିକ କ୍ରମରେ ଅଛନ୍ତି କି? ନା, କ୍ରମରେ ନାହାନ୍ତି। ତୁମେ ସବୁ ଜିନିଷ ଗୁଡ଼ିକୁ ଠିକରେ କହିଲ, ବହୁତ ବଢ଼ିଆ। ଏବେ ଚାଲ କ୍ରମିକ ସଂଖ୍ୟାକୁ ମିଶାଇ ଦେଖିବା। 5 ଯୁକ୍ତ 6 କେତେ ହେବ କହିଲ? 11। ଠିକ ଅଛି। 11 ଯୁକ୍ତ 12 କେତେ ହେବ କହିଲ? 23। ଠିକ ଅଛି। 4 ଯୁକ୍ତ 5 କେତେ ହେବ? 9। ସବୁ ଉତ୍ତର ଗୁଡ଼ିକ ଠିକ ଅଛି। ପିଲାମାନେ, ଏଇ ଯୋଗଫଳରୁ ଆମେ କଣ ଜାଣିଲେ? ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ସର୍ବଦା ଅଯୁଗ୍ମ ହୁଏ। ବହୁତ ବଢ଼ିଆ। ଚାଲ ତିନୋଟି କ୍ରମିକ ସଂଖ୍ୟାର ଯୋଗ କରିବା। 9 ଯୁକ୍ତ 10 ଯୁକ୍ତ 11 କେତେ ହେବ କହିଲ? 30। ଠିକ ଅଛି। 30ଟି ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଯୁଗ୍ମ ସଂଖ୍ୟା। ଆଚ୍ଛା, ଆଉ ଗୋଟିଏ ଉଦାହରଣ ଦେଖିବା। 4 ଯୁକ୍ତ 5 ଯୁକ୍ତ 6 କେତେ ହେବ କହିଲ? 15। ଠିକ ଅଛି। ଆଚ୍ଛା, କହିଲ ଦେଖି, 15ଟି ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଉତ୍ତରଟି ଠିକ ଅଛି। ଆସ ଏବେ ଚାରୋଟି କ୍ରମିକ ସଂଖ୍ୟାକୁ ଯୋଗ କରି ଦେଖିବା। 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6 କେତେ ହେଲା କହିଲ? 18। ଆଉ ଗୋଟିଏ ଉଦାହରଣ ଦେଖିବା। 11 ଯୁକ୍ତ 12 ଯୁକ୍ତ 13 ଯୁକ୍ତ 14 କେତେ ହେଲା? 50। ତାହେଲେ କହିଲ ଦେଖି, ଏଗୁଡ଼ିକ ଯୁଗ୍ମ ନା ଅଯୁଗ୍ମ ସଂଖ୍ୟା? ଏଗୁଡ଼ିକ ଯୁଗ୍ମ ସଂଖ୍ୟା। ତାହେଲେ ଆମେ ଜାଣିଲେ ଚାରୋଟି କ୍ରମିକ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯୁଗ୍ମ ସଂଖ୍ୟା ହିଁ ହେବ। ଚାଲ ଆଉ କିଛି ଯୋଗଫଳ ଉପରେ ନଜର ପକେଇବା। ପିଲାମାନେ, ଚାଲ ପ୍ରତ୍ୟେକ କୋଠରୀର ଥିବା କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳ ସ୍ଥିର କରିବା। ପ୍ରଥମ କୋଠରୀ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ଦିଆଯାଇଛି। ଦ୍ୱିତୀୟ କୋଠରୀରେ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦିଆଯାଇଛି। ତୃତୀୟ କୋଠରୀରେ ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦିଆଯାଇଛି। ପିଲାମାନେ, ପ୍ରତ୍ୟେକ କୋଠରୀର କ୍ରମାଗତ ଯୋଗଫଳମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟରୁ କଣ ଲକ୍ଷ୍ୟ କଲ କହିଲ? ପ୍ରତ୍ୟେକ କୋଠରୀରେ ଦୁଇଟି କ୍ରମାଗତ ଯୋଗଫଳ ମଧ୍ୟରେ ପାର୍ଥକ୍ୟ ସମାନ ହେଉଛି କି? ନା, ସମାନ ନାହିଁ। ଆଚ୍ଛା, ପ୍ରଥମ କୋଠରୀରେ ଦୁଇ ଦୁଇଟି କ୍ରମିକ ସଂଖ୍ୟା ନିଆଯାଇଛି, ସେଥିପାଇଁ ପାର୍ଥକ୍ୟ 2 ହେଉଛି। ଦ୍ୱିତୀୟ କୋଠରୀରେ ତିନି ତିନିଟି କ୍ରମିକ ସଂଖ୍ୟା ଥିବାରୁ କ୍ରମାଗତ ଯୋଗଫଳମାନଙ୍କ ମଧ୍ୟରେ ପାର୍ଥକ୍ୟ 3 ହେଉଛି। ଏବେ କହିଲ ଦେଖି, ଏଇ ଯୋଉ କୋଠରୀରେ ଚାରିଟି କ୍ରମିକ ସଂଖ୍ୟାର କ୍ରମାଗତ ଯୋଗଫଳମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ ହେବ? 4 4 ହେବ। ବହୁତ ବଢ଼ିଆ। ଏବେ କୁନା ମନରେ ଆସୁଥିବା ପ୍ରଶ୍ନର ଉତ୍ତର ଦେବା। କହିଲ ଦେଖି, ଯଦି 6ଟି କ୍ରମିକ ସଂଖ୍ୟାକୁ ଯୋଗ କରିବା, ତାହେଲେ କ୍ରମାଗତ ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ ରହିବ? କିଏ କହିବ? ଆମେ 6ଟି କ୍ରମିକ ସଂଖ୍ୟାକୁ ଯୋଗ କଲାବେଳେ ଦୁଇଟି କ୍ରମାଗତ ଯୋଗଫଳ ମଧ୍ୟରେ ପାର୍ଥକ୍ୟ 6 ରହିବ। ବହୁତ ବଢ଼ିଆ। ତାହେଲେ ସବୁ ବୁଝିଛ। ଆଉ ପିଲାମାନେ, ଚାଲ ଆଉ କିଛି ମଜାଳିଆ ଯୋଗ କରିବା। ଏଇଠି ତିନୋଟି କ୍ରମିକ ସଂଖ୍ୟାର ଯୋଗ ଦେଇଛି। 2 ଯୁକ୍ତ 3 ଯୁକ୍ତ 4 ସମାନ 9। ଆମେ କେମିତି କରିବା ଏଟାକୁ?
ପ୍ରଥମ ସଂଖ୍ୟାଟିକୁ ଶେଷ ସଂଖ୍ୟା ସହିତ ପ୍ରଥମେ ଯୋଗ କରିବା। 2 ଯୁକ୍ତ 4 ସମାନ କେତେ ହେଲା? 6। ତାପରେ 6କୁ ମଝି ସଂଖ୍ୟା 3 ସହିତ ଯୋଗ କରିବା। ମୋଟ କେତେ ହବ କହିଲ ଦେଖି? 9। ଠିକ ଅଛି। ଆଉ ଗୋଟିଏ ଉଦାହରଣ ଦେଖ। ଏବେ ଚାଲ ଚାରୋଟି କ୍ରମିକ ସଂଖ୍ୟାର ମଜାଳିଆ ଯୋଗ ଦେଖିବା। ପ୍ରଥମେ ପ୍ରଥମ ସଂଖ୍ୟା 2କୁ ଶେଷ ସଂଖ୍ୟା 5 ସହିତ ମିଶେଇବା। ମିଶେଇଲେ କେତେ ହେଲା? 7। ତାପରେ ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାକୁ ମିଶେଇଲେ କେତେ ହେଲା? 7। ଏବେ ଆମେ 7 ଆଉ 7କୁ ଯୋଗ କରିବା। କେତେ ହେଲା କହିଲ? 14। ବହୁତ ବଢିଆ, ଉତ୍ତର ଠିକ ଅଛି। ଏବେ ଚାଲ ପାଞ୍ଚଟି କ୍ରମିକ ସଂଖ୍ୟାର ମଜାଳିଆ ଯୋଗ କରିବା। ପ୍ରଥମ ସଂଖ୍ୟା 8କୁ ଶେଷ ସଂଖ୍ୟା 12 ସହିତ ଯୋଡ଼ିଲେ କେତେ ହେଲା? 20। ଦ୍ୱିତୀୟ ସଂଖ୍ୟା 9କୁ ଚତୁର୍ଥ ସଂଖ୍ୟା 11 ସହିତ ବି ଯୋଡ଼ିଲେ 20। ଏବେ 20 ଯୁକ୍ତ 20 ମଝି ସଂଖ୍ୟା 10କୁ ଯୋଗ କରିଦେଲେ କେତେ ହେଲା? 50। ଏବେ ଚାଲ ଛଅଟି କ୍ରମିକ ସଂଖ୍ୟାର ମଜାଳିଆ ଯୋଗ କରିବା। ପ୍ରଥମ ସଂଖ୍ୟା 4କୁ ଶେଷ ସଂଖ୍ୟା 9 ସହିତ ଯୋଗ କଲେ କେତେ ହେଲା? 13। ଦ୍ୱିତୀୟ ସଂଖ୍ୟା 5କୁ ପଞ୍ଚମ ସଂଖ୍ୟା 8 ସହିତ ଯୋଗ କଲେ 13। ତେବେ ତୃତୀୟ ସଂଖ୍ୟା 6 ଆଉ ଚତୁର୍ଥ ସଂଖ୍ୟା 7କୁ ଯୋଡ଼ିଲେ କେତେ ହେଲା? 13। ଏବେ ଚାଲ ତିନୋଟି 13କୁ ଯୋଗ କରିବା। ମୋଟ କେତେ ହେଲା କହିଲ ଦେଖି? 39। ଏକଦମ ଠିକ ଅଛି। ଆଚ୍ଛା ପିଲାମାନେ, ଆଜି ଯାହା ପାଠ ଆମେ ପଢିଲେ ତୁମେ ସବୁ ବୁଝିପାରିଲ କି ନାହିଁ? ଏବେ ତୁମ ପାଳି। ତୁମେ ଯାହା ବୁଝିଛ, ମୁଁ ତମକୁ ଏବେ କିଛି ପ୍ରଶ୍ନ ଦେବି। ସେଇ ପ୍ରଶ୍ନର ଉତ୍ତର ତୁମେମାନେ ମୋତେ କରି ଦେଖାଇବ। ଚାଲ ଆମେ କିଛି ପ୍ରଶ୍ନର ଉତ୍ତର ଦେବା। ଏଇଠି କିଛି ପ୍ରଶ୍ନ ଅଛି ତୁମମାନଙ୍କ ପାଇଁ, ତାର ଉତ୍ତର କରି ତୁମେମାନେ ମତେ ଦେଖେଇବ। ଏବେ ଦେଖ, ସବୁର ଉତ୍ତର ଆମେ ବାହାର କରିଲେ। ତୁମେମାନେ ତୁମ ଖାତାରେ ଯେଉଁ ଉତ୍ତର ବାହାର କରିଛ, ଏଇ ଉତ୍ତର ସହ ସେହି ଉତ୍ତର ଗୁଡ଼ିକ ସମାନ ହେଉଛି କି ନାହିଁ ଦେଖିଲ? ବହୁତ ବଢିଆ। ତାହେଲେ ତୁମେମାନେ ଆଜି କ୍ରମିକ ସଂଖ୍ୟାର ଯୋଗଫଳ ବିଷୟରେ ସବୁ ବୁଝିପାରିଛ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,